ମୁମ୍ବାଇ ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ଆସିଲା ଧମକପୂର୍ଣ୍ଣ ମେସେଜ। 34ଟି ସ୍ଥାନରେ RDX ଲଗାଇ ସହରକୁ ଉଡ଼ାଇ ଦେବାକୁ ଆତଙ୍କୀ ସଂଗଠନ ଲସ୍କର ଇ ଜିହାଦୀର ଧମକ। ଟାର୍ଗେଟରେ ଗଣେଶ ଭସାଣ। ଗୁରୁଦିବସରେ ଦେଶର 81 ଶିକ୍ଷକଙ୍କୁ ପୁରସ୍କାର ଦେଲେ ରାଷ୍ଟ୍ରପତି। କୋରାପୁଟର ତରୁଣ ଦାସ ଓ ମାଲକାନଗିରିର ବସନ୍ତ ରଣାଙ୍କୁ ସମ୍ବର୍ଦ୍ଧିତ କଲେ ମହାମହିମ। ଅଭିନବ ପଦ୍ଧତିରେ ଶିକ୍ଷାଦାନ ପାଇଁ ପୁରସ୍କୃତ। ଏପଟେ ରାଜ୍ୟସ୍ତରୀୟ ଗୁରୁ ଦିବସରେ ଶିକ୍ଷାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏଣିକି ନିଯୁକ୍ତ ହେବେ ନିୟମିତ ଶିକ୍ଷକ। ରାଜ୍ୟ ରାଜକୋଷକୁ ଭରୁଥିବା ସୁନ୍ଦରଗଡ଼ର ଦୁଃଖ। ମୃତ୍ୟୁ ମୁହଁରେ ଗର୍ଜନବାହାଲ ଖୋଲାମୁହଁ କୋଇଲା ଖଣିର ବିସ୍ଥାପିତ ଗାଁ। କେତେବେଳେ ଛାତ ଉପରେ ଖସି ପଡୁଛି ବଡ଼ ପଥର ତ କେତେବେଳେ ଭାଙ୍ଗୁଛି ଘରର ଆସବାବପତ୍ର। ଭୟରେ 160ରୁ ଅଧିକ ପରିବାର। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି 70,000ରୁ ଅଧିକ ଭକ୍ତ। ସପ୍ତାହ ଶେଷରେ ଉଡୁଛି ଲକ୍ଷେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଓ ନୂଆ ବର୍ଷ। ସ୍ୱତନ୍ତ୍ର ଦିନରେ ସଂଖ୍ୟା ଛୁଇଁବ 3ରୁ 5 ଲକ୍ଷ। ବଢ଼ିଲା ଆଶଙ୍କା ଯେ ପ୍ରବଳ ଭିଡ଼ରେ କେମିତି ହେବ ଧାଡ଼ି ଦର୍ଶନ। ସମ୍ବଲପୁରରେ ନୂଆଖାଇ ଭେଟଘାଟ ପାଇଁ ସଜବାଜ। ଆସନ୍ତାକାଲି ଗୋଟିଏ ମଞ୍ଚରେ ବସିବେ ଶାସକ ବିରୋଧୀ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିବାକୁ ମିଳିବ ରାଜନୀତିର ରୋଚକ ଦୃଶ୍ୟ। ଭେଟଘାଟ ବାହାନାରେ ସମସ୍ତଙ୍କୁ ଏକାଠି କରି ବଡ଼ ବାର୍ତ୍ତା ଦେବେ ସରକାର। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ନୀଳଗିରି ସୋର ବସ୍ତାରେ ରାସ୍ତାରୁ ଘର ଚାରିଆଡ଼େ ଲହଡ଼ି ଖେଳୁଛି ପାଣି। ଏପଟେ ହୀରାକୁଦରୁ 24ଟି ଗେଟ୍ ଦେଇ ଆସୁଛି ବନ୍ୟା ଜଳ। ବଡ଼ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ନଥିବା ସୂଚନା। ବିପଦ ବଢ଼ାଇପାରେ 13ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ। ଏବଂ ଶିକ୍ଷକ ବଦଳିରେ ମାତିଛି ଗଣଶିକ୍ଷା ବିଭାଗ। ସେପଟେ ରାଜନଗରର ଶତାୟୁ ସ୍କୁଲରେ ନାହାନ୍ତି ଶିକ୍ଷକ। 78 ଦିନ ହେଲା ପାଠପଢ଼ା ବନ୍ଦ, ଝୁଲୁଛି ତାଲା। ପ୍ରତିଶ୍ରୁତି ଦେଇ ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ 44,000 ଶିକ୍ଷକ। ଅଭାବ ଥିବା ସ୍କୁଲରେ ମିଳିବ ଅଗ୍ରାଧିକାର।